ଏଇ ଦେଖନ୍ତୁ କେମିତି ଶୋଇଛି। ଓହୋ, କାନ୍ଦୁଛି ଶୋଇକି। ଆରେ କାନ୍ଦୁଚୁନି କିରେ? ଇଆଡ଼େ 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 ନା, ଗୋଟେ ସେଲ୍ଫି ନିଆ ହବ ନା। ଆରେ ରହ, ତାର ଗୋଟେ। ଆପଣମାନେ ଦେଖିପାରୁଥିବେ, ଏଠି କୁମ୍ଭୀରର ଛୁଆ, ଛୋଟ ଛୋଟ କୁମ୍ଭୀର ଛୁଆ, କ୍ରୋକୋଡାଇଲର ଛୁଆ। ଦେଖିପାରୁଥିବେ, ଏ ହେଉଛି କୁମ୍ଭୀରର ଛୁଆ, ଛୋଟ ଛୁଆ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଜଗନ୍ନାଥ ମହାଳିକ। ଆଜି ମୁଁ ଆପଣମାନଙ୍କୁ ବିଶ୍ୱ ପ୍ରସିଦ୍ଧ ଅଭୟାରଣ୍ୟ ଭିତରକନିକା ବୁଲେଇ ନେବି। ଦେଖିପାରୁଥିବେ, ମୁଁ ଗେଟ୍ ପାଖରେ ଛିଡ଼ା ହେଇଛି। ଚାଲନ୍ତୁ, ମୋ ରାଇଟ୍ ସାଇଡ଼୍ରେ ରହିଛି ଟିକେଟ୍ କାଉଣ୍ଟର, ଯେଉଁଠୁ ଟିକେଟ୍ ନେଇପାରିବେ। ଚାଲନ୍ତୁ, ମୋ ସାଙ୍ଗ ଟିକେଟ୍ କରୁଛି, ଏବେ ଯିବା ଭିତରକୁ। ଆଉ ଟିକେଟ୍ର ପ୍ରାଇସ୍ କେତେ ରହୁଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଫିଲହାଲ ସାଙ୍ଗମାନେ, ମୁଁ ଏବେ ଭିତରକନିକାକୁ ଏଣ୍ଟ୍ରି ଯେଉଁ କଲି, ଟିକେଟ୍ କାଟିଲି। ଦେଖିପାରୁଥିବେ, ମୋ ହାତରେ ଟିକେଟ୍ ରହିଛି। ଟିକେଟ୍ ଦେଖନ୍ତୁ, ଟିକେଟ୍ର ମୂଲ୍ୟ ରହୁଛି 40 ଟଙ୍କା ପର୍ ପର୍ସନ୍। ତ ମୁଁ ଆଉ ମୋ ସାଙ୍ଗ ଆସୁଛୁ, ସେଥିପାଇଁ ଆମେ 80 ଟଙ୍କାରେ ଟିକେଟ୍ ଏଠି ଦେଲୁ ପ୍ରାଇସ୍। ଦେଖିପାରୁଥିବେ, ଏ ହେଉଛି ଗୋଟେ କାର୍ ଟାଇପ୍ର ହେଇଛି, ଯେଉଁଠି ଆପଣମାନେ ଆସିଲେ ଏଠୁ ଭଡ଼ା ନେଇକି ଆପଣମାନେ ଯାଇପାରିବେ, ଭିତରକୁ ଏଣ୍ଟ୍ରି କରିପାରିବେ। ଫିଲହାଲ ଆମେ ଏବେ ଚାଲିକି ଯିବୁ, କାହିଁକିନା କାର୍ରେ ଯେତିକି ମଜା ଥାଏ, ଚାଲିକି ଯିବାର ତାଠୁ ଆହୁରି ମଜା ଥାଏ। ଦେଖିପାରୁଥିବେ କେମିତି ରହିଛି ଦୃଶ୍ୟ ଭିତରକନିକାର। ଏଠି ଗୋଟେ ଛୋଟ ଘର ଟାଇପ୍ର, ଗୋଟେ ମ୍ୟୁଜିୟମ୍ ଟାଇପ୍ର କରାହେଇଛି। ଆମେ ଭିତରକୁ ବସିବା, ଏଠି ସବୁ କ'ଣ ରହିଛି ଦେଖିବା। ଦେଖିପାରୁଥିବେ, ଇଏ ଯେଉଁ ଅଣ୍ଡାଟି ଦେଖାଯାଉଛି, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଇଏ ହେଉଛି କ୍ରୋକୋଡାଇଲ୍ର ଅଣ୍ଡା। ଆଜ୍ଞା ଦେଖନ୍ତୁ, ଏ ହେଉଛି କ୍ରୋକୋଡାଇଲ୍ର ଅଣ୍ଡା, କୁମ୍ଭୀରର ଅଣ୍ଡା ଏଇଟା। ଦେଖିପାରୁଥିବେ, ଇଏ ହେଉଛି କୁମ୍ଭୀରର ଛୁଆ, ଛୋଟ ଛୁଆ। ଏଇ ଯେଉଁ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ମ୍ୟୁଜିୟମ୍ ଟାଇପ୍ର ଏଠି କରିଛନ୍ତି, ଏ ଜାଗାରେ କୁମ୍ଭୀରର ଅଣ୍ଡାକୁ ତାକୁ ଯେଉଁ ହିଟ୍ କରିକି ଏଠୁ କୁମ୍ଭୀର ଛୁଆକୁ ତିଆରି କରାହୁଏ ଏଠୁ। ଆପଣମାନେ ଦେଖିପାରୁଥିବେ, ଏଠି କୁମ୍ଭୀରର ଛୁଆ, ଛୋଟ ଛୋଟ କୁମ୍ଭୀର ଛୁଆ, କ୍ରୋକୋଡାଇଲର ଛୁଆ। ଦେଖନ୍ତୁ କେମିତି ସେମାନେ ଖେଳୁଛନ୍ତି। ଏଇଠି ଗୋଟେ ଛୋଟ କୁଆଁ ଟାଇପ୍ର କରାହେଇଛି, ସେ କୁଆଁ ଭିତରେ ଏମାନେ ରୁହନ୍ତି। ଆଉ ସେଇଠି ଗୋଟେ ଛୋଟ ଗୁମ୍ଫା ଭଳିଆ ବି କରିଦେଇଛନ୍ତି, ଯେଉଁ ଗୁମ୍ଫା ଭିତରେ ସେମାନେ ମଜାମସ୍ତି କରୁଛନ୍ତି, ପୁରା ଖେଳୁଛନ୍ତି। ଆପଣମାନେ ଯେଉଁ ଦେଖିପାରୁଥିବେ, ଏଠି ଯେଉଁ କିଛି ମ୍ୟୁଜିୟମ୍ ଟାଇପ୍ର ଏଠି ଯେଉଁ ହେଇଛି, ଏଇ ଜାଗାରେ କୁମ୍ଭୀରର ଅଣ୍ଡାକୁ ହିଟ୍ କରିକି ସେମାନଙ୍କ ଯେଉଁ କିଛି ପଦ୍ଧତି ଅଛି, ସେମାନେ ଆପ୍ଲାଏ କରିକି ଏଠି କୁମ୍ଭୀର ଯେଉଁ ଅଣ୍ଡାରୁ ସେମାନେ ଛୁଆ ସୃଷ୍ଟି କରନ୍ତି। ଦେଖିପାରୁଥିବେ, ଏଇ ମ୍ୟୁଜିୟମ୍ ଟାଇପ୍ର ଏଠି କରାହେଇଛି, ଏଠି ଛୋଟ ଛୋଟ ଘର ଭଳିଆ କରିଦିଆହେଇଛି। ତ ମୋ ପଛପଟରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭିତରକନିକାର ଯେଉଁ ମ୍ୟୁଜିୟମ୍। ଏଠି ଆପଣମାନେ ଆସିଲେ ଆପଣମାନେ ଏଠି ଏଣ୍ଟ୍ରି କରିବେ। ଏଠି ଯେଉଁ ମ୍ୟୁଜିୟମ୍ ଭିତରେ ଯେଉଁ କ୍ରୋକୋଡାଇଲ୍, ବାରହା, ବହୁତ ଯେଉଁ ଜୀବଜନ୍ତୁଙ୍କର ତାଙ୍କର ଯେଉଁ ବର୍ନ, ତାଙ୍କର ଯେଉଁ ଅସ୍ଥି, ଯେଉଁ ହାଡ଼ ସବୁ ରହିଛି, ତାକୁ ରଖାଯାଇଛି ଏ ମ୍ୟୁଜିୟମ୍ ଭିତରେ। ବହୁତ 10 ବର୍ଷ, 15 ବର୍ଷ, 20 ବର୍ଷ ଯେଉଁ ଜୀବମାନଙ୍କର ସେମାନଙ୍କର ଯେଉଁ ଦେହ ଅବଶେଷକୁ ଏଠି କେମିକାଲରେ ବୁଡ଼େଇ ରଖାଯାଇଛି ବହୁତ ଦିନ ଆଉ ରହିବା ପାଇଁ। ତ ଆପଣମାନେ ଆସିଲେ ଏଇ ମ୍ୟୁଜିୟମକୁ ଏଣ୍ଟ୍ରି କରନ୍ତୁ ଆଉ ଭିତରେ ଦେଖନ୍ତୁ। ନମସ୍କାର।
ନମସ୍କାର।
ଆପଣ ଏଠି କ'ଣ ଅଛନ୍ତି?
ମୁଁ ଭିତରକନିକା ନ୍ୟାସନାଲ ପାର୍କ ମ୍ୟୁଜିୟମର ଗାଇଡ୍ ଅଛି, ମୁଁ ପ୍ରଭାତ କୁମାର ନାୟକ। ଦେଖନ୍ତୁ ସାର୍, ଭିତରକନିକା ଯେଉଁ ମ୍ୟୁଜିୟମ ଦେଖୁଛନ୍ତି, ଯାହା ସ୍କଲ୍ ବା ସ୍କେଲିଟନ୍ ଅଛି, ଏମାନଙ୍କର ସବୁ ନ୍ୟାଚୁରାଲ ଡେଥ୍ ପରେ ଏଇଠୁ କଲେକ୍ସନ୍ କରିକି ଏକୁ ସବୁ ପ୍ରୋସେସିଂ କରାହେଇଛି। ତେଣୁକରି ବହୁତ ପ୍ରକାର ପର୍ଯ୍ୟଟକ ଆସନ୍ତି ଏଇ ଭିତରକନିକା ମ୍ୟୁଜିୟମ ଦେଖିବା ପାଇଁ। ଆର ଭିତରକନିକାର ଯେଉଁ ଆକ୍ଚୁଆଲି ଦେଖିବାର ପ୍ରତ୍ୟେକ ଜିନିଷର ଗୋଟେ ସିଜନ୍ ଥାଏ। ଆର ପିକ୍ ଟାଇମ୍ଟା ହେଉଛି ଅକ୍ଟୋବରରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ପିକ୍।
ଶୀତ ଟାଇମ୍ରେ ଯୋଉଟା।
ଶୀତ ଟାଇମ୍ ଯେଉଁଟା ୱିଣ୍ଟରରେ ବହୁ ପର୍ଯ୍ୟଟକ ମାନେ ଆସିଲେ ବହୁ ସଂଖ୍ୟାରେ ବାର୍ଡସ୍ ଦେଖିବେ ଆଉ ୱାଇଲ୍ଡ ଆନିମଲ୍ସ ଦେଖିବେ। ତା ଛଡ଼ା କୁମ୍ଭୀରମାନଙ୍କୁ ନଦୀରେ ବୋଟିଂ କରିବାରେ ଦେଖିବେ। ତା ଛଡ଼ା ଆମର ମ୍ୟୁଜିୟମରେ ଯାହା ସ୍କେଲିଟନ୍ ବା ସ୍କଲ୍ ସବୁ ଦେଖୁଛନ୍ତି, ଏମାନଙ୍କର ସବୁ ନ୍ୟାଚୁରାଲ ଡେଥ୍ ପରେ ଏଠୁ କଲେକ୍ସନ୍ କରିକି ଆକୁ ପ୍ରୋସେସିଂ କରାହେଇଛି। ତେଣୁକରି ବହୁତ ପ୍ରକାର ପର୍ଯ୍ୟଟକ ଆସନ୍ତି ଭିତରକନିକା ମ୍ୟୁଜିୟମ ଦେଖିବା ପାଇଁ। ଏ ସ୍କଲ୍ଟା ଦେଖନ୍ତୁ ସାର୍, ଏଇ ଯେଉଁ ଉପର କ୍ରୋକୋଡାଇଲଟା ଅଛି, ସ୍କେଲିଟନ୍ଟା ଅଛି, ତାର ଲେନ୍ଥଟା ହେଉଛି 19 ଫୁଟ 8 ଇଞ୍ଚ, ଅଲମୋଷ୍ଟ 20 ଫୁଟ 2005ରେ ଡେଥ୍ ପରେ। ତଳଟା ହେଉଛି 17 ଫୁଟ 2 ଇଞ୍ଚ, 2007ରେ ଡେଥ୍ ପରେ। ତାମାନେ ଏମାନଙ୍କର ସବୁ ନ୍ୟାଚୁରାଲ ଡେଥ୍ ପରେ ଏମାନେ ଭିତରକନିକା ନଦୀର ଫ୍ଲୋଟ୍ ଥିଲେ, ତାପରେ କଲେକ୍ସନ୍ କରିକି ଏକ ପ୍ରୋସେସିଂ କରାହେଇଛି। ଏଇଟା 19 foot 8 inch means almost 20 foot, Guinness Book of World Record ସ୍କେଲିଟନରେ।
Guinness world ମାନେ ଏଟା ଏତେ ବହୁତ ବଡ଼ ତାହେଲେ।
world record. ବହୁତ ବଡ଼। ବଟ୍ ଭିତରକନିକାର ସବୁଠୁ ଲାର୍ଜେଷ୍ଟ କ୍ରୋକୋଡାଇଲ୍ ଜିନ୍ଦା, ଷ୍ଟିଲ୍ ଆଲାଇଭ୍, ଯାହାର ନାଁ କାଳିଆ, ଷ୍ଟିଲ୍ ଆଲାଇଭ୍ 23 ଫିଟ୍। ତାମାନେ ଭିତରକନିକାର ଯେତେ ପ୍ରକାର ଭିତରକନିକାର ସବୁଯାକ ହେଉଛନ୍ତି ବଉଳା ଜାତିର କୁମ୍ଭୀର, ଲୁଣି ପାଣିର କୁମ୍ଭୀର ବା ବଉଳା ଜାତିର କୁମ୍ଭୀର। ଏମାନେ ବେଶୀ ଆଗ୍ରେସିଭ୍ ହେଲା କି, ଯେଉଁଟା ଘଡ଼ିଆଲ ଆଉ ମଗର ଶୁଣୁଛନ୍ତି, ସେଟା ଭିତରକନିକାରେ ନାହାନ୍ତି। ଯେଉଁଟା ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ଅନୁଗୁଳରେ ଅଛନ୍ତି, ଟିକରପଡ଼ାରେ ଅଛନ୍ତି, ଅନୁଗୁଳ ଟିକରପଡ଼ାରେ ଅଛନ୍ତି ଘଡ଼ିଆଳଟା। ଆଉ ମଗରଟା ମୟୂରଭଞ୍ଜ ରାମତୀର୍ଥ ଯଶୀପୁରରେ ଅଛନ୍ତି। ଏମାନେ ହେଉଛନ୍ତି ଫ୍ରେଶ୍ ୱାଟର ଆଉ ଫିସ୍ ଇଟର। ବଟ୍ ଭିତରକନିକାର ଯେଉଁଗୁଡ଼ା ହେଉଛନ୍ତି ସଲ୍ଟ ୱାଟର, ବେଶୀ ଆଗ୍ରେସିଭ୍, ବୁଝିପାରିଲେ?
ଆଉ ଏପଟେ ଯେଉଁ ରହିଛି, ଏପଟେ
ଏ ଯେଉଁ ସ୍କେଲିଟନ୍ ସବୁ ଦେଖୁଛନ୍ତି, ଏ ସବୁ ଛୋଟ ବଡ଼ କୁମ୍ଭୀର, କ୍ରୋକୋଡାଇଲ୍ ମାନଙ୍କର, ଏମାନଙ୍କର ସବୁ ଡେଥ୍ ପରେ ଏଠୁ କଲେକ୍ସନ୍ କରାହେଇଛି। ଏଟା ହେଉଛି ୱାଇଲ୍ଡ ବୋର୍, ଏ ହେଉଛି ଡଲଫିନ୍, ଇରାୱଡ଼ି ଗ୍ୟାଞ୍ଜେଟିକ୍ ଡଲଫିନ୍। ଏଟା ହେଉଛି ଅଲିଭ୍ ରିଡଲି ଟର୍ଟଲ, ଯେଉଁଟା ମାଇଗ୍ରେଟେଡ୍ ଟର୍ଟଲ, କଇଁଛ। ଏଟା ହେଉଛି ଆମର ସ୍ପଟେଡ୍ ଡିଅର୍, ଏଟା ହେଉଛି ୱାଇଲ୍ଡ ବୋର୍, ବୁଝିଲେ ସାର୍?
ବାରହା ଯାହାକୁ କହନ୍ତି।
ୱାଇଲ୍ଡ ବୋର୍, ବାରହା ଯାହାକୁ କହନ୍ତି। ଏଇପଟକୁ ଆସନ୍ତୁ ଦେଖିବା।
ଏଇଟା ବାରହା ନାଇଁ?
ହୁଁ, ମ୍ୟୁଜିୟମ୍ ଦେଖି ସାରିଲା ପରେ ସେପଟରେ ଦେଖିବା ଆପଣଙ୍କର ଯେଉଁ ହ୍ୟାଚେରୀ, ଯାହାକୁ କୁମ୍ଭୀର ଚାଷ କହୁଛି, ପ୍ରଡକ୍ସନ୍ ସେଣ୍ଟର ସେପଟରେ ଦେଖିବେ। ତାକୁ ଦେଖି ସାରିଲା ପରେ ନଦୀଘାଟ ପାଖକୁ ହାଫ୍ କିଲୋମିଟର ଆଇଦର ଗାଡ଼ିରେ ଯାଆନ୍ତୁ ବା ଚାଲିକି ଗଲାବେଳେ ଦି ସାଇଡ଼୍ରେ ସବୁ ଜୀବଜନ୍ତୁ ଦେଖିବେ, ବୋଟିଂ ପଏଣ୍ଟ ଦେଖିବେ, ବୋଟିଂ କରିବେ ଏବଂ ସ୍କାଏ ୱାକ୍ ବା ଉଡେନ୍ ବ୍ରିଜଟା ଅଛି, ତାକୁ ରାଇଡ୍ କରିବେ। ଭଲ ଲାଗିବ ନିଶ୍ଚିତ, ହେଲା।
ଏପଟେ?
ଏପଟ ସାଇଡ଼୍ରେ ଯେତେ ପ୍ରକାର ଡଲଫିନ୍ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଡଲଫିନ୍ ମେନସନ୍ କରାହେଇଛି। ଏହାର ହେଉଛି Gangetic dolphin, spinner dolphin, finless dolphin, Irrawaddy dolphin. But ଏତେ ପ୍ରକାର ଡଲଫିନ୍ ନାହାନ୍ତି ଆକ୍ଚୁଆଲି ଭିତରକନିକାରେ। ଆମର ଇରାୱଡ଼ି ଡଲଫିନ୍ଟା ଦେଖାଯାଆନ୍ତି ବ୍ରାହ୍ମଣୀ ବୈତରଣୀରେ। ଆପଣ ବାଇ ରୋଡ଼ରେ ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ଯେଉଁ ଦୁଇଟା ନଦୀ ଥିଲା, ସେଟା ହେଉଛି ବ୍ରାହ୍ମଣୀ ବୈତରଣୀ। ସେଇ ଦୁଇଟା ନଦୀର କନଫ୍ଲୁଏନ୍ସ ବା ସେଣ୍ଟର ପଏଣ୍ଟରେ ଇରାୱଡ଼ି ଡଲଫିନ୍ଟା ଦେଖାଯାଆନ୍ତି, ବହୁତ କମ୍ ଦେଖାଯାଆନ୍ତି। ଆକ୍ଚୁଆଲି ଓଡ଼ିଶାର ଚିଲିକା ଆଉ ସାତପଡ଼ା ହେଉଛି ଡଲଫିନ୍ ପାଇଁ ଫେମସ୍, ବଟ୍ ଭିତରକନିକା ହେଉଛି ଭିତର କ୍ରୋକୋଡାଇଲ୍ ପାଇଁ ଫେମସ୍, ବୁଝିପାରିଲେ?
ଆଜ୍ଞା।
ହଁ।
ଏପଟେ?
ଏପଟେ ଯାହା ଦେଖୁଛନ୍ତି, ଏ ସ୍ପେସିସ୍ ମାନଙ୍କର ସବୁ ନ୍ୟାଚୁରାଲ ଡେଥ୍ ପରେ ଏମାନଙ୍କୁ 10% ଫର୍ମାଲିନରେ ପ୍ରିଜର୍ଭ କରାଯାଇଛନ୍ତି। ଏ ଦୀର୍ଘ 20 ବର୍ଷର ଜିନିଷ। ଏ ଫର୍ମାଲିନ୍ ପାଣିଟା ମଝିରେ ଚେଞ୍ଜ କରାଯାଏ, ହେଲା।
ଚେଞ୍ଜ କରାହୁଏ।
ହଁ, ଏଇଟା ହେଉଛି ବେବି ସାର୍କ। ଦେଖନ୍ତୁ, ଏଇଟା ଷ୍ଟିଙ୍ଗରେ, ଯୋଉଟା ଶଙ୍କୁଚ। ଏଇଟା ହେଉଛି ସମ୍ବର, ଏଇଟା ହେଉଛି ସ୍ପଟେଡ୍ ଡିଅର। ସମ୍ବର ଆଉ ଡିଅର ଭିତରେ ଡିଫରେନ୍ସଟା ହେଉଛି, ଡିଅରଟା ହେଉଛି ସ୍ପଟେଡ୍, ଯୋଉଟା ଆମ ଭିତରକନିକାରେ ଦେଖୁଛନ୍ତି ସ୍ପଟେଡ୍ ଡିଅର। ଗୋଟେ ସମ୍ବରଟା ହେଉଛି ଗୋଟାଏ କଲର, ଡିଅର ଫ୍ୟାମିଲି ଗୋଟାଏ କଲର, ବ୍ରାଉନ୍ କଲର। Actually sambar is the state animals of Odisha. ଏଇଟା ହେଉଛି ମାଇଗ୍ରେଟେଡ୍ ଟର୍ଟଲ୍ସ। ଓଡ଼ିଶାକୁ ଦୁଇଟି ସ୍ଥାନକୁ ଅଲିଭ୍ ରିଡଲି ଟର୍ଟଲ୍ସ ଆସିଥାନ୍ତି। ଗୋଟିଏ ହେଉଛି ଋଷିକୁଲିଆ ଗଞ୍ଜାମ, ଏପଟରେ ହେଉଛି ଗହିରମଥା। ଆକ୍ଚୁଆଲି ଗହିରମଥାକୁ ବହୁତ ସଂଖ୍ୟାରେ ଅଲିଭ୍ ରିଡଲି କଇଁଛ ଶୀତଦିନେ ଆସିଥାନ୍ତି। ଏହାର ଦେଖିବାର ସିଜନ୍ ହେଉଛି ଅକ୍ଟୋବର ଜାନୁଆରୀ ମେଟିଂ ଟାଇମ୍, ଜାନୁଆରୀ ମେ ହେଉଛି ନେଷ୍ଟିଂ ଟାଇମ୍, ବୁଝିଲେ? ଏଟା ହେଉଛି ସି ସେଲ୍, ଏଟା ହେଉଛି ଟାଇଗର ଟ୍ରାପ୍, ଯୋଉଟା କି ବାଘ ଧରିବା ପାଇଁ ଗୋଟେ ଓକେ, ନମସ୍କାର, ରହିଲି।
ଜନ୍ତା ଯାହାକୁ କହନ୍ତି। ଜୟ ଜଗନ୍ନାଥ, thank you. ଏ ହେଉଛି ଛୋଟ ପିଲାମାନଙ୍କର ବୁକ୍ ଷ୍ଟୋର୍, ଯେଉଁଠି ଛୋଟ ପିଲାମାନେ ଆସିଲେ ସେମାନେ ଏ ଭିତରେ ଏଣ୍ଟ୍ରି କରି ବହି ସବୁ ରହିଛି, ତାକୁ ରିଡ଼୍ କରିପାରିବେ। ଦେଖିପାରୁଥିବେ। ଏଇଟା କ'ଣ ଛୋଟ ପିଲାଙ୍କ ବୁକ୍ ଷ୍ଟୋରଟା ନାଇଁ?
ଏଟା ବୋଟ୍ ଲାଇବ୍ରେରୀ ଛୋଟ ପିଲାଙ୍କର ଆଉ।
ବୁକ୍ ଷ୍ଟୋରଟା, ଲାଇବ୍ରେରୀ।
ଆଜ୍ଞା।
ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ କୁମ୍ଭୀରକୁ ରଖିବା ପାଇଁ ଗୋଟେ ଛୋଟ ଚିଡ଼ିଆ ଟାଇପ୍ରେ କରାଯାଇଛି, ଚିଡ଼ିଆଖାନା ଟାଇପ୍ରେ। ଦେଖନ୍ତୁ, ଏଠି ଗୋଟେ ଯେମିତି କରାଯାଏନି, ଗୋଟେ ପୋଖରୀ ଟାଇପ୍ରେ କରିକି ଏଠାରେ କୁମ୍ଭୀରମାନଙ୍କୁ ରଖାଯାଏ। ଏଠାରେ କାଳିଆ ବୋଲି କୁମ୍ଭୀର ଗୋଟେ ରହୁଥିଲା ମୋ ଜାଣିବାରେ। ତାକୁ ସେ ହୟତ ପାଣି ଭିତରେ ଅଛି, ଆମେ ଜାଣିପାରୁନୁ। ଭିତରକନିକାକୁ 1998 ମସିହାରେ ଜାତୀୟ ଉଦ୍ୟାନ ଭାବରେ ଘୋଷିତ କରାଯାଇଥିଲା ଏବଂ ଏ ଯେଉଁ ଭିତରକନିକା 672 ବର୍ଗ କିଲୋମିଟରରେ ଅବସ୍ଥିତ, ଏଇ ଯେଉଁ ଭିତରକନିକା ରହୁଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବାକୁ ଚାହେଁ। ଆପଣମାନେ ଯଦି ଭିତରକନିକା ବୁଲିବାକୁ ଆସୁଛନ୍ତି, ଆପଣମାନେ ଶୀତ ଦିନରେ ଆସନ୍ତୁ। ଶୀତ ଦିନରେ ଆସିଲେ କ'ଣ ହୁଏ, ଯେଉଁ ଶୀତ ଟାଇମ୍ରେ ଆସିଲେ ସେତେବେଳେ ଏଠି ଆପଣମାନେ କୁମ୍ଭୀର ଦେଖିବାକୁ ପାଇବେ। କାରଣ ଶୀତ ଦିନରେ କୁମ୍ଭୀର ଯେଉଁ ପାଟି ଥାଏ, ସେଟା ଘା ଟାଇପ୍ର ହେଇଯାଏ। ସେମାନେ ଉପରକୁ ଉଠନ୍ତି, ପାଣିରୁ ଉପରକୁ ଉଠନ୍ତି ସେମାନେ ଖରା ଖାଇବା ପାଇଁ, ଖରା ଯେଉଁ ତାପ ସେଟା ରହିଛି ତାକୁ ସେମାନେ ଶୋଚିବା ପାଇଁ, ଯେଉଁ ଗ୍ରହଣ କରିବା ପାଇଁ। ତ ସେଇ ଟାଇମ୍ରେ ଆସିଲେ ଆପଣମାନେ କୁମ୍ଭୀର ଦେଖିବାକୁ ପାଇବେ। ଏବେ ଗରମ ସିଜନ୍ ରହିଛି। ଗରମ ସିଜନ୍ ଆସିଲେ କ'ଣ ହେଉଛି, ସେମାନେ ପାଣି ଭିତରେ ପଶିକି ରହୁଛନ୍ତି କୁମ୍ଭୀର, ଆପଣମାନେ ଦେଖିପାରିବେନି। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଶୀତ ଦିନରେ ବହୁତ ପରିମାଣରେ ଆସନ୍ତୁ। ତ ଏଠି ଗୋଟେ ବାଟରେ ଗଲାବେଳେ ଆମେ ଗୋଟେ ପଟା ପୋଲ ଦେଖିବାକୁ ପାଇଲୁ। ଦେଖିପାରୁଥିବେ, ଏ ପୋଲଟି ପଟାରେ ତିଆରି ହେଇଛି। ତ ପୋଲଟା କେତେ ବାଟ ଯାଇଛି ମୁଁ ସାୟଦ ଜାଣିନି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ସେ ପୋଲଟା କେତେ ବାଟ ଯାଇଛି, କ'ଣ ଯାଇଛି। ପୋଲ ସାଇଡ଼୍ରେ କିଛି ଏମିତି ବୋର୍ଡ଼ ଦିଆଯାଇଛି। ଏ ବୋର୍ଡ଼ ଆପଣମାନେ ଦେଖିପାରିବେ, ପଢ଼ିପାରିବେ। ଆପଣମାନେ ଭିତରକନିକା ଆସିଲେ ଏଇ ଯେଉଁ ପଟା ପୋଲ ଦେଖୁଛନ୍ତି, ଏଇ ପଟା ପୋଲକୁ ଆସନ୍ତୁ। ଏ ପଟା ପୋଲ ଯେଉଁ ହେଇଛି, ଏ ପଟା ପୋଲ ହେବାର ଯେଉଁ କାରଣଟା ହେଉଛି କ'ଣ କହିଲେ? ଦେଖିପାରୁଛନ୍ତି, ଏଣ୍ଟାୟାର ଭ୍ୟୁ ଆପଣମାନେ ଦେଖିପାରିବେ ପଟାପୋଲ ଛିଡ଼ା ହେଇକି। ମୁଁ ଏବେ ଭିତରକନିକା ବିଚ ମଝିରେ ଅଛି। ଏଇ ଜାଗାରୁ ରହିକି ମୁଁ ଭିତରକନିକାର ଯେଉଁ ଜଙ୍ଗଲ ପରିବେଶ ରହୁଛି, ଦେଖନ୍ତୁ, ଏ ପରିବେଶକୁ ମୁଁ ଦେଖିପାରିବି। ଦେଖନ୍ତୁ, ମୁଁ ପୁରା ମଝିରେ ଅଛି ଏବେ, ଭିତରକନିକା ମଝିରେ। ଦେଖନ୍ତୁ ତ ସାଙ୍ଗମାନେ, ଏବେ ମୁଁ ପଟାପୋଲ ଲାଷ୍ଟ ଶେଷ ହେଇଗଲା। ଦେଖିପାରୁଥିବେ, ପଟାପୋଲ ସାଇଡ଼୍ରେ ଏଠି କିଛି ଗଛ ସବୁ ରହିଛି। ଏ ହେଉଛି ବନ୍ଦରୀ, ଏ ହେଉଛି ଗୁଆ, ଏ ହେଉଛି ଅରୁଆ, ଏଟା ଅରୁଆ ଗଛ। ଏ ହେଉଛି କେରୁଆ, ଏ ସିନ୍ଦୁକା, ଏଟା ହେଉଛି ରାଇ। ଏ ଗଛ ନାଁ ଆଉ କ'ଣ ବି ପଙ୍କଜ? କାଳିଆ ଛୁଆ। ଏ ଗଛ ନା କ'ଣ? କାଳିଆ ଛୁଆ। ପଙ୍କଜ, ଦେଖିବୁ ଏବେ କାଳିଆ ଛୁଆ। ଏ ନାଁ ହେଉଛି ବନି। ତାପରେ ଏଠି ରହୁଛି ଧଳା ବନି। ଇଏ କ'ଣ ଶିଳା ବନି। ଲୋଟି ସୁନ୍ଦରୀ। ୟା ନାଁଟା କ'ଣ ରହିଛି? ମାସିଠା। ଦେଖିପାରୁଥିବେ, ଗଛର ନାଁ ସବୁ ରହିଛି, କେତେ ପ୍ରକାର ଗଛର ନାଁ ସବୁ ରହିଛି। ମୁଁ ଗୋଟେ ଗଛ ନୂଆ ଦେଖିଲି, ଦେଖୁନାହାନ୍ତି, ୟା ଗଛର ନାଁଟା କ'ଣ ଲେଖା ହେଇଛି? ଗୋଟେ ଅଲଗା ଟାଇପ୍ର ଦେଖାହେଉଛି ମୋତେ। ଏ କ'ଣ ସିଙ୍ଗଡ଼ା ଲେଖା ହେଇଛି ଗଛ ନା। ଏ ଚୁରୁନ୍ଦା। ଏଠି ଗୋଟେ ଗଛ ରହିଛି, ସୀତା କରୁଆ, ପିତା କରୁଆ ନା କ'ଣ? ହଁ, ପିତା କରୁଆ, ସରି। ଆଉ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଛୋଟ ପ୍ରଜାତିର ହନୁ। ଦେଖନ୍ତୁ କେମିତି ଚଲାଉଛି। ଏ ଧନ, ଇଆଡ଼େ ଆରେ। ପଳେଇଲା ବି, ପଳେଇଲା। ତା ପାଖକୁ ଯିବା। ଏ ଗୋଟେ ଯାଇ ହେଉନି। ହେଇ ହେଇ, ଦେଖନ୍ତୁ କେମିତି ଶୋଇଛି। ଓହୋ, କାନ୍ଦୁଛି ଶୋଇକି। ଆରେ, କାନ୍ଦୁଚୁନି କିରେ? ଇଆଡ଼େ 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 ନା, ଗୋଟେ ସେଲ୍ଫି ନିଆ ହବ ନା। ଆରେ ରହ, ତାର ଗୋଟେ। ଏ ହେଉଛି ଭିତରକନିକାର ଘାଟ ପାଖର ଦୃଶ୍ୟ। ଏ ହେଉଛି ଘାଟ ପାଖର ଗେଟ୍, ଭିତରକନିକା ଘାଟ ପାଖର ଗେଟ୍। ତ ଏ ଗେଟ୍ ଦି ସାଇଡ଼୍ରେ କିଛି ଚେୟାର ଟାଇପ୍ର ବନା ହେଇଛି। ଏଟା ଲାଗୁଛି କାଠ, କିନ୍ତୁ ଆଜ୍ଞା ଏଟା କାଠ ନୁହେଁ, ଏ ସିମେଣ୍ଟ ବାଲିରେ ତିଆରି। ତ ଆଗକୁ ଗଲେ କିଛି ହରିଣ ଦୁଇଟି ଛିଡ଼ା ହେଇଛି। ଏ ତା ମଝିରେ ଯେଉଁ ରହୁଛି କ୍ରୋକୋଡାଇଲ୍, ଦେଖିପାରୁଥିବେ, ଅରିଜିନାଲ୍ ଭଳି ଦେଖାହେଉଛି, କିନ୍ତୁ ଆଜ୍ଞା ଏଟା ଅରିଜିନାଲ୍ ନୁହେଁ। ତ ଡରିବାର କିଛି ନାହିଁ ଆଜ୍ଞା। ଦେଖନ୍ତୁ କିଭଳି ଦେଖାଯାଉଛି ହେ କୁମ୍ଭୀରଟି। ଦେଖିପାରୁଥିବେ, ଇଏ ହେଉଛି ଘାଟ। ଏଠି ଆପଣମାନେ ଯଦି ବୋଟିଂ କରିବାକୁ ଚାହୁଁଛନ୍ତି, ବୋଟିଂ କରିପାରିବେ। ଗୋଟେ ବୋଟ୍ ଆପଣଙ୍କୁ ନେଇକି ଯିବ, ମ୍ୟାକ୍ସିମମ୍ 2-3 ଘଣ୍ଟା ଆପଣଙ୍କୁ ବୁଲେଇବ, 2800 ଟଙ୍କା ନେବ। ଦେଖିପାରୁଥିବେ, ବୋଟ୍ ସବୁ ଛୋଟ ଛୋଟ ବୋଟ୍ ସବୁ ବନ୍ଧା ରହିଛି। ସେଟା ହେଉଛି ଗୋଟେ ସ୍ପିଡ଼ ବୋଟ୍, ସେଟା ଏମର୍ଜେନ୍ସି ପାଇଁ ରଖାଯାଇଛି। ଆମେ ଯିବା ଏପଟକୁ, ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଯେଉଁ ବୋଟ୍ ସବୁ ଲାଗିଛି ଦେଖନ୍ତୁ, ଏଇସବୁ ବୋଟ୍କୁ ଆପଣମାନେ ଭଡ଼ାରେ ନେଇପାରିବେ। 2800 ଟଙ୍କାରୁ ଆରମ୍ଭ ସାୟଦ। ମୁଁ ଗୋଟେ ପଚାରୁଥିଲି, ସେମାନେ କହିଥିଲେ 2800 ଟଙ୍କା। ତ 2800 ଟଙ୍କାରୁ ଯେତେ ଉପରକୁ ଚାର୍ଜ ନେବେ, ସେତେ ଭଲ ଆପଣ ସର୍ଭିସ୍ ପାଇବେ। ଦେଖିପାରୁଥିବେ, ଏଇସବୁ ବୋଟ୍ ରହିଛି। ଯଦି ଆପଣମାନେ ଆସୁଛନ୍ତି ଭିତରକନିକା ବୁଲିବାକୁ, ତ ଆପଣମାନେ ଗେଟ୍ ପାଖରୁ ସିଧା ଏଣ୍ଟ୍ରି କରି ଆପଣ ଏ ଜାଗାକୁ ଆସିକି ଏଇଠି ବୋଟିଂ କରିପାରିବେ। ବୋଟ୍ ଏଠୁ ଆପଣ ବୋଟ୍ ନେଇକି ଭିତରକୁ ଯାଇପାରିବେ ବୋଟିଂ କରିବା ପାଇଁ। ମୁଁ କିନ୍ତୁ ଯିବି ନାହିଁ ବୋଟିଂ କରିବାକୁ, କାରଣ ଏଟା ଗରମ ଦିନରେ ମୁଁ ଏବେ ଆସିଛି, ଖରା ଦିନ। ବୋଟିଂ କରିବା ଟାଇମିଂ ହେଉଛି ଯେଉଁଟା, ସେଟା କହିବାକୁ ଗଲେ ଶୀତ ଦିନରେ ବୋଟିଂଟା ଭଲ ହୁଏ, କାରଣ ଶୀତ ଦିନରେ ଯେତିକି କୁମ୍ଭୀରମାନେ ସେମାନେ ଉପରକୁ ଆସନ୍ତି, ସେମାନଙ୍କ ପାଟି ଘା ହେଇଯାଇଥାଏ। ସେ ପାଟି ଘା ହେଲା ପରେ ସେମାନେ ଖରା ଆସନ୍ତି, ଖରାକୁ ସେମାନେ ଉପଭୋଗ କରନ୍ତି, ଖରାକୁ ଆସି ସେମାନଙ୍କୁ ଭଲ ଲାଗେ, ସେଥିପାଇଁ ସେମାନେ ଉପରକୁ ପଳେଇ ଆସନ୍ତି। ତ ଏବେ ମୁଁ ତ ବୋଟିଂ କରିବାର ନାହିଁ। ତ ଆପଣମାନେ ଆଉ ଗୋଟେ ସେକେଣ୍ଡ ଘାଟ ରହୁଛି, ଆପଣମାନେ ଖଳା ପୋଲଠୁ ଆପଣମାନେ ବୋଟିଂ କରିକି ଏଠିକି ଆସିପାରିବେ। ଖଳା ପୋଲଠୁ ଆପଣ ଯିବେ, ସେଠି ବୋଟ୍ ଭଡ଼ା କରିବେ, ବୋଟ୍ ଆପଣଙ୍କୁ ଆଣିକି ଏଠି ଛାଡ଼ିବ। ଆପଣମାନେ ଏଣ୍ଟାୟାର ଏଠି ଭିତରକନିକା ବୁଲିଲା ପରେ ପୁଣି ଆପଣଙ୍କୁ ନେଇକି ଯିବ। ଏ ବୋଟିଂ ଦେଖିପାରୁଥିବେ, ଏଠି ଗୋଟେ, ଦୁଇଟା, ଆଉ ସେପଟେ ରହିଛି, ସେପଟେ ବି ବୋଟିଂ ରହିଛି, ସେପଟେ ବି ଆପଣମାନେ ଯାଇପାରିବେ। ସେପଟେ ଘାଟ ସେପଟେ ଆପଣମାନେ ଦେଖାଉଛି, ସେପଟେ ଯେଉଁ ରହିଛି, ସେପଟେ ରାଜାଙ୍କର ଯେଉଁ ଶିକାର କରୁଥିବା ଘର ସେପଟେ ରହିଛି।
ମୁଁ କେଉଁ ଦିନ ଆଗ ଦିନ କୌଣସି ଦିନ ପୁଣି ଆସିଲେ ସେପଟକୁ ଆପଣମାନଙ୍କୁ ବୁଲେଇ ନେବି। ଆଉ ସେପଟେ ରାଜା ଯେଉଁ ଶିକାର କରୁଥିଲା, ଶିକାର କରିବା ଘର ଗୋଟେ ରହିଛି, ସେ ଘର ଆପଣମାନଙ୍କୁ ଦେଖାଇ ନେବି। ଆପଣମାନେ ଯଦି ବୋଟିଂ କରନ୍ତି, ବୋଟିଂ କଲେ ଆପଣମାନଙ୍କୁ ଗୋଟେ ଭଲ ହେଉଛି କ'ଣ, ଆପଣମାନେ ଯେଉଁ କ୍ରୋକୋଡାଇଲ୍କୁ ଆପଣମାନେ ପୁରା ପାଖରୁ ଦେଖିପାରିବେ। ଏଇ ବୋଟ୍ରେ ଗଲେ ଆପଣମାନେ ଏ ଭିତରକୁ ଏଣ୍ଟ୍ରି କରିବେ। ଏପଟେ ସାଇଡ଼୍ ଯେଉଁ ରହୁଛି, ଏପଟେ ସାଇଡ଼୍ ଆଉ ମୋର ଏପଟ ସାଇଡ଼୍, ଏଇ ସାଇଡ଼୍ ଦୁଇ ସାଇଡ଼୍କୁ ଯିବେ। ଗଲେ ଯେଉଁ କୁମ୍ଭୀର ସିଏ କ'ଣ କରନ୍ତି, ଉପରକୁ, ପାଣି ଉପରକୁ, ଏ ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି, ଏଇଟା ପାଣି, ଏ ପାଣି ଉପରକୁ ସେ ଉଠିଯିବ। ତ ସେଠି ଉଠିଲେ ଆପଣମାନେ ଦେଖିପାରିବେ, କ୍ଲିଅର୍ ଦେଖିପାରିବେ, ତା ପାଖରୁ ଦେଖିପାରିବେ, ଭିଡ଼ିଓ ବନେଇ ପାରିବେ। ଏଟା ଶୀତ ଦିନ ପାଇଁ ହିଁ ଭଲ। ଗରମ ଦିନରେ ସେମାନେ ମୋଟେ ଉପରକୁ ଉଠନ୍ତିନି, ପାଣି ଭିତରେ ରୁହନ୍ତି। ତ ଆପଣମାନେ ଦୟାକରି ଶୀତ ଦିନଟା ଆସନ୍ତୁ। ଶୀତ ଦିନଟା ଆସିଲେ ଆପଣମାନେ ପକ୍ଷୀ ବି, ବହୁତ ପ୍ରକାର ପକ୍ଷୀ ଭିତରକନିକାରେ ଦେଖିପାରିବେ, କୁମ୍ଭୀର ବି ଦେଖିପାରିବେ। ବହୁତ ବଡ଼ ବଡ଼ କୁମ୍ଭୀର ଅଛି ଏଠି। ତ ଆସନ୍ତୁ, ଗୋଟେ ଜଣଙ୍କ ଦୁଇ ଜଣ ପର୍ଯ୍ୟଟକ ଅଛନ୍ତି, ତାଙ୍କଠୁ ବୁଝିବା କ'ଣ ସବୁ ଦେଖିଲେ ଭାଇ ଏଠି। ଆପଣ ଏକ୍ସପିରିଏନ୍ସ କ'ଣ ରହୁଛି ଏଠି, କ'ଣ ସବୁ ଦେଖିଲେ, କ'ଣ ସବୁ?
ଆମେ ଦେଖିଲୁ, ଭଲ ଅଛି। ଆଉ ମାଙ୍କଡ଼ ଦେଖିଲୁ, ହରିଣ ଦେଖିଲୁ, କୁମ୍ଭୀର ବି ଦେଖିଲୁ।
କୁମ୍ଭୀର ଦେଖିଲେ?
ହଁ।
ଆପଣ କ'ଣ ଦେଖିଲେ?
କୁମ୍ଭୀର, ହରିଣ।
ସବୁ ଦେଖିଛନ୍ତି। ଆଉ ଯୋଉ ଲୋକ, ଯୋଉ ଦର୍ଶକମାନଙ୍କୁ କ'ଣ କହିବେ, ଏଠିକି ଆସିବେ, ବୁଲିବାକୁ ଆସିବେ କହିବେ?
ଏଇସବୁ ଦେଖିକି ଗଲୁ, ଗଲା ପରେ କହିବୁ ସବୁ ମାନଙ୍କୁ।
ଦର୍ଶକମାନେ କ'ଣ ବୁଲିବାକୁ ଆସିପାରିବେ? ଦେଖିକି ଏକ୍ସପିରିଏନ୍ସ କ'ଣ କଲେ, ଆସିବେ?
ହଁ, ଆସିବେ। ବହୁତ ଲୋକ ଆସୁଛନ୍ତି ବି, ଆମେ ବି ଆସୁଛୁ, ବହୁତ ଲୋକ ଆସୁଛନ୍ତି, ଆମେ ଦେଖୁଛୁ।
ବୁଲିକି କେମିତି ଲାଗିଲା ଏଠି?
ହଁ, ଭଲ ଲାଗିଲା, କିଛି ନାହିଁ।
ବହୁତ ଭଲ ଲାଗିଲା।
ହଁ।
ଆପଣଙ୍କ ଘରଟା କୋଉଠି?
ଆମ ଘର ରାଜନଗର।
ରାଜନଗର ନା? ଠିକ୍ ଅଛି। ଦେଖିପାରୁଥିବେ, ଏ ହେଉଛି ଗୋଟେ ଛୋଟ ହରିଣ ଛୁଆ, ଯାହା ମାଆକୁ କୁମ୍ଭୀର ଖାଇଯାଇଛି। ଏଠି ଯେଉଁ ଗାର୍ଡ଼ ଥିଲେ, ସେ ଗାର୍ଡ଼କୁ ମୁଁ ପଚାରୁଥିଲି, ସେ କହୁଥିଲେ କି ୟା ମାଆକୁ କୁମ୍ଭୀର ଖାଇଯାଇଛି। ଦେଖିପାରୁଥିବେ। ତ ଦର୍ଶକମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି, ମେ, ଜୁନ୍, ଜୁଲାଇ 3 ମାସ କେହି ବି ଭିତରକନିକା ଆସନ୍ତୁନି। କାରଣ ଏହି 3 ମାସ ଭିତରକନିକା ବନ୍ଦ ରହିବ। କାରଣ ହଉ ତାର ଯେଉଁ ବନ୍ଦ ରହିବାର କାରଣଟା ମୁଁ ଆପଣମାନଙ୍କୁ କହିଦିଏ। ଯେଉଁ ବନ୍ଦ ରହିବ, ଏଇ 3 ମାସରେ ଯେଉଁ କ୍ରୋକୋଡାଇଲ୍ ମାନେ ଅଣ୍ଡା ଦିଅନ୍ତି, ତ ସେଥିପାଇଁ ମେ, ଜୁନ୍, ଜୁଲାଇ 3 ମାସ ଭିତରକନିକା ବନ୍ଦ ରଖାଯାଉଛି। ଭିତରକନିକା ଆପଣମାନେ ଆସିଲେ ଏଠି ରହୁଛି ବାଇକ୍ ଷ୍ଟାଣ୍ଡ, ଆପଣମାନେ ବାଇକ୍ ରଖି ଭିତରକୁ ଏଣ୍ଟ୍ରି କରିବେ। ତ ଏଠି ଗୋଟେ ଗୋଟେ ଯେଉଁ ବାଇକ୍ ରହୁଛି, ବାଇକ୍ର ମୁଁ ଯେଉଁ ବାଇକ୍ ରଖିଥିଲି, ମୋ ବାଇକ୍ର ପ୍ରାଇସ୍ ଦେଖନ୍ତୁ 25 ଟଙ୍କା। 25 ଟଙ୍କା ମୂଲ୍ୟ ରହୁଛି ମୋ ଗୋଟେ ଗୋଟେ ବାଇକ୍ ପାଇଁ। ତ ଦେଖିପାରୁଥିବେ ଏଇଠି ଟିକେଟ୍। ଆପଣ ନାଁଟା?
କିଶୋର କୁମାର ବେହେରା।
ଆପଣ ଏଇ ଷ୍ଟାଣ୍ଡର କ'ଣ ମାଲିକ ଅଛନ୍ତି ବୋଧେ?
ଏକ ପ୍ରକାର ସେଇଆ।
ଏଇ ଯେଉଁ ଷ୍ଟାଣ୍ଡ, ଯେଉଁ ଆଜି କେତେଟା ଟୋଟାଲ ଗାଡ଼ି ଏଠି ଷ୍ଟାଣ୍ଡରେ ଲାଗିଥିଲା?
ଗାଡ଼ି ବେଶୀ ନାହିଁ, ତଥାପି 100 ଖଣ୍ଡେ ବାଇକ୍, 100 ଖଣ୍ଡେ ବାଇକ୍ ହେଇଥିଲା, 10ଟା ଖଣ୍ଡେ କାର୍ ହେଇଥିଲା, ଆଉ 20ଟା ଖଣ୍ଡେ ଅଟୋ ହେଇଥିଲା।
ଆଉ ବାଇକ୍ର ଗୋଟେ ବାଇକ୍ ପାଇଁ କେତେ ଟଙ୍କା?
25 ଟଙ୍କା ନେଉଛୁ।
ଆଉ କାର୍ ପାଇଁ?
କାର୍ ପାଇଁ 50 ଟଙ୍କା।
ଅଟୋ?
ଅଟୋ 50।
ସବୁ ସେ ଚାରି ଚକିଆ ଯେତିକି ରହୁଛି ସବୁ 50?
50।
ଆଉ ଦୁଇ ଚକିଆ ଯାହା ରହୁଛି 25।
ଅଟୋଟା ତ ତିନି ଚକିଆ।
ହଁ।
ଅଟୋ ପାଇଁ ବି ଆମେ 50 ଟଙ୍କା କାହିଁକିନା ଜାଗା ସେ କଭର ନେଉଛୁ, କରୁଛି ନା।
50 ନେଉଛନ୍ତି। ଆଉ ବାଇକ୍ 25 ରହୁଛି ଆଉ।
ହୁଁ।
ଠିକ୍ ଅଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।